ମୟୁରଭଞ୍ଜ ଜିଲ୍ଲାର ଉଦଳା ଷ୍ଟେଟ୍ ବ୍ୟାଙ୍କରେ କିଛିଦିନ ପୂର୍ବରୁ ବ୍ୟାଙ୍କର ଜଣେ କର୍ମଚାରୀଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ତେଣୁ ବ୍ୟାଙ୍କରେ 22 ଜଣ କର୍ମଚାରୀଙ୍କୁ ଘରୋଇ ସଙ୍ଗରୋଧରେ ରହିବା ପାଇଁ ଅନୁମତି ଦିଆଯାଇଥିଲେ ମଧ୍ୟ ସେମାନେ ସରକାରଙ୍କ ନିୟମକୁ ନ ମାନି ବ୍ୟାଙ୍କରେ ଆସି କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ଯାହାକୁ ନେଇ ଗୋଷ୍ଠୀ ସଂକ୍ରମଣ ହେବା ଭୟରେ ଉଦଳା ବଣିକ ସଂଘର ସଭାପତି ରବୀନ୍ଦ୍ର ପରିଡ଼ା ଓ ବଣିକ ସଂଘର କାର୍ଯ୍ୟକର୍ତ୍ତାମାନେ ବ୍ୟାଙ୍କ ସାମ୍ନାରେ ଛିଡ଼ା ହୋଇ ଗ୍ରାହକମାନଙ୍କୁ ବ୍ୟାଙ୍କ ଭିତରକୁ ଯିବାକୁ ବାରଣ କରିଥିଲେ। ତେବେ ସେମାନଙ୍କର ଦାବି ଅନୁଯାୟୀ ବ୍ୟାଙ୍କର ସମସ୍ତ କର୍ମଚାରୀ ହୋମ୍ କ୍ୱାରେଣ୍ଟାଇନରେ ରହିବା ସହ ବ୍ୟାଙ୍କକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବା ଏବଂ ଅଲଗା କର୍ମଚାରୀଙ୍କୁ ନିୟୋଜିତ କରି ବ୍ୟାଙ୍କ କାର୍ଯ୍ୟ କରାଇବାକୁ ତାଙ୍କ ଦାବିରେ ଦର୍ଶାଇଥିଲେ। ତେବେ ଏ ଦିଗରେ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଯେ ଉଦଳା ଷ୍ଟେଟ୍ ବ୍ୟାଙ୍କରେ ଗତ 3 ଦିନ ତଳେ ଗୋଟେ କରୋନା ପଜିଟିଭ କେସ୍ ବାହାରିଥିଲା। ଯେ କରୋନା ପଜିଟିଭ କେସ୍ ସେ ବାହାରୁ ଆସିକି ନେଇକି ଆସିଥିଲେ। ତାଙ୍କୁ ବାରମ୍ବାର ତାପରେ ଆମେ ମନା କଲୁ। ମନା କରିବା ଭିତରେ ତାଙ୍କୁ ସ୍ୱାବ୍ ଟେଷ୍ଟ, କଣ୍ଟାକ୍ଟ ଲିଷ୍ଟ ତିଆରି କରାଗଲା। ତିଆରି କରାଗଲା ଭିତରେ 27 ଜଣଙ୍କ କଣ୍ଟାକ୍ଟ ଲିଷ୍ଟ ବାହାରିଲା। ପ୍ରଶାସନ ସେ କଣ୍ଟାକ୍ଟ ଲିଷ୍ଟ ନେଇକି କିଛି ସ୍ୱାବ୍ ଟେଷ୍ଟ ନାହିଁ, କିଛି ନାହିଁ, ଏଠି ସାନିଟାଇଜର ବି କରିନାହିଁ ବ୍ୟାଙ୍କକୁ। ତେଣୁ କରିକି ବ୍ୟାଙ୍କ ଭିତରେ ଯଦି ଆମର ଉଦଳାବାସୀ ଯିବେ, ଆଉ ଏଟା ତ ସମସ୍ତଙ୍କ ମଧ୍ୟରେ ବ୍ୟାପିବ। ଆମ ଦାବି ରହିଛି ଏ ଷ୍ଟାଫ କ୍ୱାରେଣ୍ଟାଇନରେ ରୁହନ୍ତୁ, ନୂଆ ଷ୍ଟାଫ ଆସିକି ଏଠି ଡ୍ୟୁଟି କରନ୍ତୁ, ଲୋକ ଭଲରେ ରୁହନ୍ତୁ।
ଆପଣ କାହିଁ ରୋଗ ଘରକୁ ନେଇକି ଯିବେ?
ଷ୍ଟାଫ ମାନଙ୍କୁ କରୋନା ହେଇଛି ଭାଇ, ଆମେ ବନ୍ଦ କରୁଛୁ ସେଥିପାଇଁ।
କରୋନା ହେଇନା ତ ମ୍ୟାନେଜର ନା କାହାର ଟେଷ୍ଟ ମେଷ୍ଟ କିଛି ନାହିଁ, ତା ପୁଣି ବ୍ୟାଙ୍କ ଖୋଲିଛନ୍ତି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।